ହାଏ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଓଡ଼ିଶା ପୋଲିସର ୱେବସାଇଟ୍ରେ ଅଛୁ, ଯେଉଁଥିରେ କି ଆମେ ଏଇ ଭିଡ଼ିଓରେ ବର୍ତ୍ତମାନ ଯେଉଁ ASI post ବାହାରିଛି, Assistant Sub Inspector post for Communication ଯେଉଁ ପୋଷ୍ଟ ବାହାରିଛି, 144ଟି ପୋଷ୍ଟ, ତା'ର ସର୍ଟ ନୋଟିସ୍ ବିଷୟରେ ଆମେ ଆପଣଙ୍କୁ ଆମର ପୂର୍ବ ଭିଡ଼ିଓରେ ଜଣାଇ ଦେଇଛୁ। ସେଇ ଭିଡ଼ିଓ ବିଶେଷ ମାନେ ସେଇ ନୋଟିଫିକେସନ୍ ବିଷୟରେ ଆମେ କହିବୁ ଯେ କ'ଣ କ'ଣ ଡିଟେଲ୍ଡ ନୋଟିଫିକେସନ୍ ହିସାବରେ ଯେ କ'ଣ କ'ଣ ସବୁ ଦରକାର, ଆମର ଡକୁମେଣ୍ଟ କ'ଣ ଦରକାର, କ୍ରାଇଟେରିଆ କ'ଣ ଅଛି, ଏଜ୍ କେତେ ହେଇଥିବା ଦରକାର, ଫଟୋ କେମିତି ଆପଣ ଦେବେ, ତାପରେ ଫିସ୍ କ'ଣ କେତେ ରହିବ, କେମିତି ଆପଣ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, online application portal for recruitment to the post of Assistant Sub Inspector Communication। ଦେଖନ୍ତୁ, ଡେଟ୍ ହେଉଛି ଆମର ଷ୍ଟାର୍ଟ ହେଉଛି 13th December 2021 ଏବଂ ଲାଷ୍ଟ ଡେଟ୍ ହେଉଛି 2nd January 2022। Hall ticket ଦେଖନ୍ତୁ, ସେ ତ ବର୍ତ୍ତମାନ ଆପ୍ଲାଏ ହିଁ ସରିନାହିଁ, ତେଣୁ ହଲ୍ ଟିକେଟ୍ ଆସିନାହିଁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚିତ କରିଦିଆଯିବ SMS ବା ଇମେଲ୍ ଦ୍ୱାରା। ସେମିତି ଆଡ଼ମିଟ୍ କାର୍ଡ଼ ବି ଜଣାଇ ଦିଆଯିବ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା ଯେ କ'ଣ କ'ଣ ଡକୁମେଣ୍ଟ ଦରକାର। ତେଣୁ ସେଥିପାଇଁ ଆମକୁ ଡିଟେଲ୍ଡ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଏଇଠି ଡାଉନଲୋଡ଼୍ କରିବା। ଦେଖନ୍ତୁ, ଏଇଟା ମୋର ଡାଉନଲୋଡ଼୍ ହେଇକି ଅଛି, ସେଥିପାଇଁ ମୁଁ ଏଥିରେ ଟଚ୍ କରୁଛି। ତେଣୁ ପଳେଇ ଆସିଲା। ଉପରୁ ଦେଖିବା, Odisha Police Recruitment Board, State Police Headquarter, Cuttack। ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ଲେଖିଛି ଯେ ଷ୍ଟାର୍ଟ ହେବ 13 ଡିସେମ୍ବର ଏବଂ ଆପ୍ଲିକେସନ୍ ଯେଉଁ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି 2 ଜାନୁଆରୀ। ତେଣୁ ଏକ୍ଜାମ୍ ବି କହିଦେଇଛନ୍ତି ଯେ ପାଖାପାଖି ଫେବୃଆରୀରେ ହେଇଯିବାର ଅଛି, ଫେବୃଆରୀ 2022ରେ। ତେଣୁ advertisement for recruitment of 144 post of Assistant Sub Inspector Communication in Odisha Police Single Service Establishment in initial appointment basis। ଦେଖନ୍ତୁ, ବର୍ତ୍ତମାନ ଆମେ କେବଳ ବେଶୀ ଡିସ୍କସନ୍ କରିବାନି, ଆମେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ ହିଁ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଭ୍ୟାକେନ୍ସିଜ୍। ଭ୍ୟାକେନ୍ସିଜ୍ ଆମେ ଆମ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଥିଲୁ, ଆଉ ଥରେ କହି ରଖୁଛୁ ଯେ ଆପଣଙ୍କର ଏଠି ଟୋଟାଲ୍ ଭ୍ୟାକେନ୍ସି ଅଛି 144 ଭ୍ୟାକେନ୍ସି। ସେମାନଙ୍କ ମଧ୍ୟରୁ 48 ହେଉଛି ଓମେନ୍ ମାନଙ୍କ ପାଇଁ। ଆଚ୍ଛା, SC ମାନଙ୍କ ପାଇଁ 24, ତା ଭିତରୁ ଓମେନ୍ ମାନଙ୍କର 8, ST ମାନଙ୍କର 39, ଓମେନ୍ ମାନଙ୍କର 13, SEBCଙ୍କର ବନ୍ଧୁଗଣ ଆଦିରେ ପୋଷ୍ଟ ନାହିଁ। ଆଚ୍ଛା, ତାପରେ UR ହେଉଛି 81 ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କର 27, ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଚାରିଟା ଭୋଟ ଅଛି, ଚାରିଟା ପୋଷ୍ଟ ଅଛି ଏବଂ ସ୍ପୋର୍ଟସ ମ୍ୟାନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ଓମେନ୍ ମାନଙ୍କର ଭିତରେ ନାହିଁ, ସ୍ପୋର୍ଟସ ମ୍ୟାନ୍ ମାନଙ୍କର। ତାପରେ ଦେଖନ୍ତୁ, ଏଠି ଲେଖିଦେଇଛି ଯେ transgender applicants are eligible to apply। ତେଣୁ ଯେଉଁମାନେ ଟ୍ରାନ୍ସଜେଣ୍ଡର ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏ ଫର୍ମରେ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ ଦେଖନ୍ତୁ, ରିଜର୍ଭେସନ୍ ଯେମିତି ରହିଥାଏ, ରିଜର୍ଭେସନ୍ ମଧ୍ୟ ସେମିତି ଅଛି। Pay scale and condition: initial appointee shall draw monthly remuneration of 15,000 first year per month as per Odisha Group C and Group D Post Amendment Rule 2021। Age ଦେଖନ୍ତୁ, ଏଜ୍ କେତେ ହେଇଥିବା ଦରକାର? The candidate shall not be less than 21 years and not be more than 25 year as on 1st January 2021। ଦେଖନ୍ତୁ, ଜାନୁଆରୀ 1, 2021 ସୁଦ୍ଧା ଯେମିତିକି କ୍ୟାଣ୍ଡିଡେଟ୍ମାନଙ୍କୁ 21 ହେଇଯାଇଥିବ ଏବଂ 25ରୁ ଅଧିକ ହେଇନଥିବ। ଯଦି ହେଇଥିବ, ତାହେଲେ ସେମାନେ ପକାଇ ପାରିବେନି। Note: the date of birth recorded in high school certificate or equivalent certificate will be taken to calculate the age of candidate। ତେଣୁ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା ସେଇଭଳି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ ଯାହା ଆପଣଙ୍କର ଡେଟ୍ ଥିବ, ସେଇଟାକୁ ହିଁ ସେମାନେ ତାକୁ କନସିଡ଼ର କରିବେ। ଦେଖନ୍ତୁ, ଆମର ଯେଉଁ ଏଜ୍ ଲିମିଟ୍ ରିଲାକ୍ସେସନ୍ ଥାଏ, ସେଇଟା ଆମର SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ entire period of service rendered in armed force। However, a candidate can avail only one type of age relaxation as per rules। ଯଦି ମନେ କରାଯାଉ ସେ SC, ST, women ହେଇଥାନ୍ତି ବା ଆମର ଏୟାର ଫୋର୍ସରେ ଥାନ୍ତି, ତେଣୁ ସେ ଗୋଟିଏ ପ୍ରକାରର ହିଁ ନେଇପାରିବେ। ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଏଠି ନ୍ୟୁଜ୍ ଅଛି ଯେ ex serviceman personnel having more than 6 month for discharge, retirement from the forces as on the last date of submission of online application from are not eligible to apply the post। ଯଦି ତାଙ୍କର ଆଉ 6 ମାସ ଅଛି ରିଟାୟାରମେଣ୍ଟ ବା ଡିସଚାର୍ଜ ପାଇଁ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ।
ଚାଲନ୍ତୁ, ଆମେ କେବଳ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ହିଁ ଡିସ୍କସ୍ କରିବା। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହି ରଖିଥିଲୁ ଯେ ସେ BSc in computer science, information technology, information science and technology or electronics or telecommunication or information technology and management or electronic science or physics or mathematics or statistics or electronics or allied subject or bachelor in computer application from a recognized university or bachelor degree in engineering in computer science or information technology or electronics and communication or electrical or electronics or instrumentation or allied subject from a recognized university. ଏଇ ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ମୁଁ କହିଲି, ଆପଣଙ୍କର ମିନିମମ୍ ତା ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର। ତେଣୁ ଏଠି ଆମେ ଜାଣି ରଖିବା ଯେ ଏଠି କେବଳ BSc ପିଲା ପକାଇ ପାରିବେ ଏବଂ BCA ପିଲା ପକାଇ ପାରିବେ, ଆଉ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ, ସେମାନେ ମଧ୍ୟ ପକାଇ ପାରିବେ। ଆପଣଙ୍କୁ ଭଲ ଭାବରେ ଦେଖି ନେବାକୁ ପଡ଼ିବ ଯେ ଆ ଭିତରୁ ଆପଣଙ୍କର କେଉଁଟା ଅଛି। ତେଣୁ ଏଲିଜିବଲ୍ କ୍ରାଇଟେରିଆ କ'ଣ ନା must be a citizen of India, must be a good moral character, he should not have been convicted for any criminal offences. ଦେଖନ୍ତୁ, ଯଦି କ୍ରିମିନାଲ୍ ଅଫେନ୍ସ ଅଛି, ତେଣୁ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ ଭବିଷ୍ୟତରେ। Must be sound health and free from any organic defect and physical deformity. ତେଣୁ ଆପଣଙ୍କର ସେମିତି କୌଣସି ଅର୍ଗାନିକ୍ ଡିଫେକ୍ଟ ମାନେ ଶରୀରରେ ସେମିତି କୌଣସି ଅଯୋଗ୍ୟତା ନଥିବା ଆବଶ୍ୟକ। Must not have more than one spouse living. ତେଣୁ ଆପଣଙ୍କର ଏକ ପତ୍ନୀ ହେଇଥିବା ଦରକାର, ଯେଉଁମାନେ କି ଲିଭିଂ କେବଳ। ଯଦି କିଏ ଦ୍ୱିତୀୟ ବିବାହ କରିଥିବେ ଏବଂ ପ୍ରଥମ ପତ୍ନୀ ଜୀବିତ ଥିବେ, ତାହେଲେ ହେଇପାରିବ ନାହିଁ। Provided that the government may it satisfied that such marriage is permissible under the personal law applicable to such person or three are other grounds for doing so exempt any person from the operation of this order. ତେଣୁ ଯଦି ମଧ୍ୟ ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ସେଟା କ'ଣ ହେଇଥିବା ଦରକାର ନା ପର୍ସନାଲ୍ ଲ ଦ୍ୱାରା ଆପ୍ଲିକେବୁଲ୍ ହେଇଥିବା ଦରକାର ମଧ୍ୟ। Must have Odia language as one of the subject in high school certificate examination or passed an examination in Odia language equivalent to ME standard, that means medium education standard recognized or conducted by School and Mass Education Department, Government of Odisha. ତେଣୁ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଅଛି, ତା ଦେହରେ ଆପଣ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାର ବ୍ୟକ୍ତି ପିଲାମାନଙ୍କ ପାଖରେ ସ୍ୱାଭାବିକ କଥା, ସେମାନେ ଓଡ଼ିଆ ମଧ୍ୟ ତାଙ୍କର ଗୋଟେ ସବଜେକ୍ଟ ଥିବ, ତେଣୁ ସେଥିରେ କିଛି ଅସୁବିଧା ହେବ ନାହିଁ। ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଅଛି ଦେଖିବା। ଦେଖନ୍ତୁ, applicant of SC and ST or SEBC category shall submit a self attested photocopy of updated caste certificate issued by the competent authority. ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆପଣ SC, ST ବା SEBC କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଏ ପୋଷ୍ଟ ତ SEBCଙ୍କର ନାହିଁ, ତେଣୁ ଯେଉଁମାନେ SEBC ଅଛନ୍ତି ସେମାନେ UR ପକାଇବେ, ତେଣୁ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ତଥାପି ଆପଣ ଦେଇଦେଇଥିବାଟା ଠିକ୍ ହେବ ମୁଁ ଭାବୁଛି। ତେଣୁ ଯଦି ଆପଣଙ୍କର ଅଛି, ତେଣୁ ଆପଣ କାଷ୍ଟ ସାର୍ଟିଫିକେଟ୍ କ'ଣ କରିବେ ନା ସେଲ୍ଫ ଆଟେଷ୍ଟ କରିବେ, ଆଟେଷ୍ଟେଡ଼ କରିବେ। ତେଣୁ ଆପଣଙ୍କୁ କାହା ପାଖରୁ ସିଗ୍ନେଚର୍ ଆଣିବା ଦରକାର ନାହିଁ, ନିଜ ସାଇନ୍ ମାରିକି ଆପଣ ତାକୁ ଅପଲୋଡ଼ କରିବେ ଏବଂ ସେଟା ତାର ଭାଲିଡ଼ ହେଇଥିବା ଦରକାର, ଡେଟ୍ ଥିବା ଦରକାର। HSC or equivalent pass certificate in support of declaration of age issued by the concerned board or council. ତେଣୁ ଆପଣଙ୍କ ପାଖରେ ମେଟ୍ରିକ୍ ସାର୍ଟିଫିକେଟ୍ ଅର୍ ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। କ'ଣ ପାଇଁ ନା ଆପଣଙ୍କ ଯେଉଁ ଏଜ୍କୁ କ୍ଲାରିଫାଇ କରିବା ପାଇଁ। Pass certificate or degree certificate of degree examination in any of the examination from a recognized university in support of educational qualification as enumerated in clause 5 I of the advertisement. ଦେଖନ୍ତୁ, ଆମେ ସେଠି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, ସେଥିପାଇଁ ଆପଣଙ୍କୁ କେବଳ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ଆପଣ ଯେଉଁ ଡିଗ୍ରୀ ସାର୍ଟିଫିକେଟ୍, ଯେଉଁ ଡିଗ୍ରୀ ଆପଣ ହାସଲ କରିଥିବେ, ଯେଉଁ ଗ୍ରାଜୁଏସନ୍ କରିଥିବେ, ତେଣୁ ଆପଣ ସେ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ ଯେ ଆପଣଙ୍କର ସେଇ କ୍ୱାଲିଫିକେସନ୍ ଅଛି ନା ନାହିଁ। In case of ex serviceman, an attested copy of identity card and discharge certificate or NOC application for those who will be discharged within 6 months from the last date of submission of application. ତେଣୁ ଆପଣଙ୍କ NOC ହେଇଥିବା, NOC ଥିବା ଦରକାର ଏବଂ ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଏଠି ସବମିଟ୍ କରିବାକୁ ପଡ଼ିବ। In case of sports person, an attested copy of identity card for sports person issued by Director of Sports, Sports and Youth Service Department, Government of Odisha as per resolution number. ଦେଖନ୍ତୁ, ଆମେ କେବଳ ଇମ୍ପୋର୍ଟାଣ୍ଟ ଉପରେ ହିଁ ଡିସ୍କସ୍ କରିବା। ତେଣୁ ଆପଣ ଓଡ଼ିଆ ସବଜେକ୍ଟ ସାର୍ଟିଫିକେଟ୍ ପାଇଁ ଏଠି ମଧ୍ୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ ନା ଆପଣଙ୍କ ପାଖରେ ଯଦି ଯେଉଁ ମିଡ଼ିୟମ୍ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ର କିଛି ଅଛି ବା ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ରେକଗ୍ନାଇଜ୍ଡ ବାଇ କଣ୍ଡକ୍ଟେଡ଼ ସ୍କୁଲ ଯଦି ଅଛି, ସେଠି ମଧ୍ୟ ଦେଲେ ଚଳିବ। ତେଣୁ ଆପଣ ଯଦି ୱେଟେଜ୍ ମାର୍କ ଆପଣ ଏଠି କ୍ଲେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ NCC ମଧ୍ୟ ଆପଣ ଦେଇପାରିବେ। NCCରେ NCC ଯେଉଁ ଥାଏ, NCC A, NCC B and NCC certificate ଦେନ୍ ସି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 3 ମାର୍କ, ବି ଥିଲେ ସାଧାରଣତଃ 2 ମାର୍କ, ଏ ଥିଲେ 1 ମାର୍କ ମିଳିଥାଏ ଏକ୍ସଟ୍ରା। କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଥାଏ। Must be benefit a certificate from employer. ତେଣୁ ଆପଣ ଯେଉଁଠି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ତେଣୁ ସେଠୁ ତାଙ୍କ ପାଖରୁ ଗୋଟେ ସାର୍ଟିଫିକେଟ୍ ଆଣିବେ, ଯାହାଦ୍ୱାରା କି ଏଠି ଆପଣ ଅପଲୋଡ଼ କରିବେ, ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ଜବ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ସେ ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ସାର୍ଟିଫିକେଟ୍, ଆଇଡେଣ୍ଟିଟି ସାର୍ଟିଫିକେଟ୍ ଇସ୍ୟୁ କରି ଆଣିବେ ଏବଂ ତାକୁ ଏଠି ଦେଇପାରିବେ। Self attested copy of any of the photo identity card such as Aadhaar card, voter ID, PAN, passport, DL, ଏଗୁଡ଼ା ମଧ୍ୟ ଆପଣଙ୍କୁ ଯାହାହେଲେ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ, ତାର ଫଟୋ ଆଇଡେଣ୍ଟିଟି କାର୍ଡ଼ଟା ଦେବାକୁ ପଡ଼ିବ। No copy of any certificate document shall be uploaded in application form or sent to the OPRB. Applicants and submit the same for the verification as and when the required by OPRB. ତେଣୁ ଆପଣମାନଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ ନାହିଁ କି ପଠାଇବାକୁ ପଡ଼ିବ ନାହିଁ। ତେଣୁ ଏଇଟା କେବଳ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିଲା। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏକ୍ଜାମିନେସନ୍ ଫି, ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ମଧ୍ୟ, SC ST କାଟାଗୋରୀଙ୍କ ପାଇଁ ନାହିଁ। ତେଣୁ ଆପଣ ଅଦର ଯେଉଁମାନେ ରହିଲେ, ଯେମିତିକି SC, BC, UR, women, ଏମାନଙ୍କୁ ଦେବାକୁ ପଡ଼ିବ କେତେ ନା 335। The detailed instruction for online payment of exam fee have been explained in Annexure A of the advertisement. ଦେଖନ୍ତୁ, ଲାଷ୍ଟ ଡେଟ୍ ସବମିଶନ୍ ଆମେ କହିସାରିଛୁ ଯେ ଲାଷ୍ଟ ଡେଟ୍ ହେଉଛି କେତେ? 2 ଜାନୁଆରୀ 2022। How to apply? How to apply ଆପଣଙ୍କୁ ଆନେକ୍ସର ଏରେ ଆମକୁ ସେଠି ଦେଖିବା ଏବଂ ତାକୁ ଭଲ ଭାବରେ ବୁଝେଇଦେବା। ଦେଖନ୍ତୁ, ଏକ୍ଜାମିନେସନ୍ର ସ୍କିମ୍ ବା ପ୍ଲାନ୍ କ'ଣ କେମିତି ରହିବ ନା ଏଠି ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ହେବ। ତେଣୁ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଯେତେବେଳେ ଆପଣଙ୍କର CBT test ହେବ, ତା ଭିତରେ ତିନିଟା ପେପର୍ ଆପଣଙ୍କର ରହିବ। ଫାର୍ଷ୍ଟ ପେପର୍ କ'ଣ ରହିବ ନା general English and Odia language ରହିବ, କ୍ୱାଲିଫାଇଂ ଇନ୍ ନେଚର୍ ଯେଉଁଟାକି। ତାପରେ ରହିବ ପେପର୍ 2ରେ quantitative aptitude and reasoning test, math ଏବଂ ରିଜନିଂ ରହିବ। ଯେମିତିକି ଆପଣଙ୍କୁ 100 ମାର୍କ ପାଇଁ 90 ମିନିଟ୍ ବା ଦେଢ଼ ଘଣ୍ଟା ସମୟ ଦିଆଯିବ। ପେପର୍ 3ରେ କମ୍ପ୍ୟୁଟର ଟେଷ୍ଟ ରହିବ। କମ୍ପ୍ୟୁଟରଟା କମ୍ପଲସରି ରହିବ, କାହିଁକିନା ଆପଣଙ୍କର ଏଇଟା କମ୍ୟୁନିକେସନ୍ ଉପରେ ଅଛି ପୋଷ୍ଟଟା। ଟାଇପ୍ ଅଫ୍ ଟେଷ୍ଟ ଦେଖନ୍ତୁ, questions will be objective type with MCQ type. Each correct answer will carry 1 mark. There will be negative marking 0.25 for each wrong answer. No mark will be awarded or deducted if any question is left or unattempted. ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଦିଆଯିବ। ତେଣୁ ଆପଣଙ୍କୁ 300 କୋଶ୍ଚିନ୍, 300 ମାର୍କ ରହିବ। ସମୟ କୁହାଯାଇଛି ଦେଢ଼ ଘଣ୍ଟା ଲେଖା ପ୍ରତ୍ୟେକ ପେପର। ତେଣୁ ଆପଣଙ୍କର ଏଠି ମାଇନସ୍ ମାର୍କିଂ ମଧ୍ୟ ଅଛି। ମାଇନସ୍ ମାର୍କିଂ କେତେ ନା 0.25 ମାର୍କ। ତେଣୁ ଆପଣ ଗୋଟିଏ ଭୁଲ କଲେ 0.25 ମାର୍କ କଟିବ। ତାମାନେ ଆପଣ ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ଠିକ୍ କରିଥିବା ମାର୍କ କଟିଯିବ। ରିମାର୍କ ଦେଖନ୍ତୁ, there shall be one paper in general English and Odia language which will be qualifying in nature. The candidates have to secure at least 50% mark for qualifying the same paper. ତେଣୁ ଆପଣଙ୍କୁ ଜେନେରାଲ ଇଂଲିଶ ଆଉ ଓଡ଼ିଆ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ। ଏଥିରେ ଏଇଟା ଆପଣଙ୍କର ମେରିଟ୍ରେ କାଉଣ୍ଟ ହେବ ନାହିଁ ପେପର୍ 1ଟା, ଏଇଟା କେବଳ କ୍ୱାଲିଫାଇଂଟା ଅଛି। ତାପରେ ପେପର୍ 2 କଥା ଦେଖିବା। The board shall prepare a list of candidates equal to 3 times the vacancies advertised for appearing in the computer skill test and physical efficiency test from the candidate who have qualified in general English and Odia language based on the combined marks secured by them in quantitative aptitude and reasoning test and computer. ତେଣୁ କମ୍ପ୍ୟୁଟର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆଣ୍ଡ ରିଜନିଂରେ ଯେଉଁମାନେ ମାର୍କ ରଖିଥିବେ, ସେମାନଙ୍କ ଭିତରୁ ପୋଷ୍ଟ ଯାହା ଅଛି ତା'ର 3 ଗୁଣା ବୋର୍ଡ଼ ବାହାର କରିବ, 3 ଗୁଣା ଲୋକଙ୍କୁ ସିଲେକ୍ଟ କରିବ ଏବଂ ସେମାନଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡାକିବ। ତେଣୁ କମ୍ପ୍ୟୁଟର ସ୍କିଲ୍ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ମଧ୍ୟ କ'ଣ ହେଉଛି? 50 ମାର୍କ, 60 ମିନିଟ୍, ଗୋଟେ ଘଣ୍ଟାରେ 50 ମାର୍କ ପ୍ରାକ୍ଟିକାଲ୍ ଟେଷ୍ଟ ହେବ ଏଇଟା। Minimum cut off in computer skill test is 20. Candidate secure maximum mark 20 marks in the computer skill test will qualify in the computer skill test. ତାପରେ ଦେଖିବା physical efficiency test, qualifying in nature. ଏଇଟା କ୍ୱାଲିଫାଇଂ, ଏଥିରେ କେବଳ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର ମେରିଟ୍ ଆପଣଙ୍କ ରିଟେନ୍ ଟେଷ୍ଟ ଉପରେ ହିଁ ଆସିବ। ତେଣୁ ଏଥିରେ କ'ଣ ଅଛି? କ୍ୱାଲିଫାଇଂଟା ଆମକୁ କୁହାଯିବ, ତଳେ ଲେଖାଯିବ 12 ନମ୍ବର, 12.2 ଫ୍ରେଜ୍ରେ କୁହାଯିବ। There will no any viva voce. ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କୁ ଦେବାକୁ ପଡ଼ିବ ଏମିତି ଏଇ ତିନିଟା ଟେଷ୍ଟ ଦେବାକୁ ପଡ଼ିବ। Written test will be conducted in the mode of computer based recruitment test. ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ରହିବ, ତା ଦେହରେ medium of examination shall be English except for the questions on Odia language. ତେଣୁ ଆପଣଙ୍କର ଇଂଲିଶ ରହିବ, କିନ୍ତୁ ଆପଣ ଯଦି ଓଡ଼ିଆ ଗୁଡ଼ା କେବଳ ଓଡ଼ିଆରେ ରହିବ।
ଅବଜେକ୍ଟିଭ୍ ରହିବ। ଆମେ ଆପଣଙ୍କୁ କହିଦେଇଛୁ ଯେ 0.225 ଯେଉଁ ରଙ୍ଗ ଆନ୍ସର୍ ହେବ, ଚାରିଟା ଭୁଲ କଲେ ଆପଣଙ୍କୁ ଗୋଟେ କଟିବ, ସେ କଥା ବି କହିଦେଇଛୁ। ତେଣୁ ଆପଣ ଯଦି ପ୍ରାକ୍ଟିସ୍ ବା ମକ୍ ଟେଷ୍ଟ ଦେବାକୁ ଚାହୁଁଥିବେ, ତାହେଲେ ଆପଣ ଏଇ ଲିଙ୍କରେ ମଧ୍ୟ ଯାଇକି ଦେଇପାରିବେ। ତେଣୁ ତାପରେ ଏକ୍ଜାମିନେସନ୍ ସରିଲେ ଏଇ ଲିଙ୍କ ଉପରେ ଆପଣଙ୍କର ଆନ୍ସର୍ କି ମଧ୍ୟ ପଳେଇ ଆସିବ। ସିଲାବସ୍ ଦେଖିବା। ଜେନେରାଲ ଆମେ ପେପର୍ ୱାନ୍ କଥା ଦେଖିଲେ, ଜେନେରାଲ ଇଂଲିଶ ଓ ଓଡ଼ିଆ ଲାଙ୍ଗୁଏଜ୍ କଥା ଦେଖିବା। ସେଥିରେ ପଡ଼ିବ comprehension of a given passage, grammar, vocabulary and usage. Question +2 standard ପଡ଼ିବ। ଏବଂ ଓଡ଼ିଆ ଦେଖିବେ, comprehension of a given passage, grammar, vocabulary, usage, translation from English to Odia. ତାପରେ ହେଲା ପେପର୍ ଟୁ, 100 ମାର୍କ, 90 ମିନିଟ୍। ଏଥିରେ କ'ଣ ଆସିବ ନା +2 ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ଆସିବ। Question shall test quantitative aptitude and reasoning ability of the candidate. The question shall be in English. ତେଣୁ ଇଂଲିଶରେ କୋଶ୍ଚିନ୍ ପଡ଼ିବ, +2 ଷ୍ଟାଣ୍ଡାର୍ଡ଼ର ପଡ଼ିବ। ଦେଖନ୍ତୁ, ମେଣ୍ଟାଲ ଆବିଲିଟି ଆଣ୍ଡ ରିଜନିଂ ଟେଷ୍ଟରେ କ'ଣ ପଡ଼ିବ ଆପଣଙ୍କର ନା ସେଥିରେ ଆପଣଙ୍କର ପଡ଼ିବ, this will include questions on pattern, analogies, similarities and differences, spatial visualization, spatial orientation, problem solving, judgment, decision making, visual memory, discrimination, observation, relationship concept, arithmetical reasoning and figural classification, arithmetic number series, non-verbal series, coding, decoding, statement conclusion. ତାପରେ ନ୍ୟୁମେରିକାଲ ଆବିଲିଟି ଆଣ୍ଡ ଆରିଥମେଟିକ୍ ବା ମ୍ୟାଥରେ ଆପଣଙ୍କର କ'ଣ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଏଥିରେ whole number, decimal, fraction, relationship between numbers. It will test sense of order among numbers based on arithmetic concept and relationship between number and do not compile arithmetic computation. ଆପଣଙ୍କର ଏଇଟା +2 ଲେବୁଲ୍ର ଆସିବ। ପେପର୍ ଥ୍ରୀ କମ୍ପ୍ୟୁଟର ଟେଷ୍ଟରେ କ'ଣ ଆସିବ ଦେଖନ୍ତୁ। ରିଟେନ୍ ଏଟା ଆସିବ। ରିଟେନ୍ ମାନେ ସେଇ ସିବିଟିରେ ହିଁ ଆସିବ। ସିବିଟିରେ ଆସିଲେ କ'ଣ ଆସିବ ନା basic of computer and information technology, fundamentals of operating systems like Window, Linux, office automation software like MS Office, G Suite, etcetera, fundamentals of data communication and networking, network protocol, security, web designing, e-commerce, internet, database management system, application development, PHP, JavaScript, HTML, programming and problem solving through C language, Java, Android programming and Python. ତେଣୁ କମ୍ପ୍ୟୁଟର ଆପଣଙ୍କର ଏଇସବୁ ଆସିବ। Introduction to multimedia and Photoshop, basic concept of electronics and telecommunication ଉପରେ ଆସିବ। ଦେଖନ୍ତୁ, ଏଇଟା ମଧ୍ୟ ଆପଣ କ୍ୟାଣ୍ଡିଡେଟ୍ ସ୍ୱାପ୍, ଏଇଟା ଆପଣଙ୍କ ପାଇଁ ରହିବ। କ'ଣ ନା candidate equal time advertised computer skill test and physical efficiency test ଆପଣଙ୍କର କ୍ୱାଲିଫାଏଡ଼୍ ରହିବ ଆଉ କ୍ୱାଲିଫାଏଡ଼୍ ଇନ୍ ଜେନେରାଲ୍ ଇଂଲିଶ ସେଇମାନଙ୍କର କେବଳ କାଉଣ୍ଟ ହେବ, ଯେଉଁମାନେ କି ଆପଣ ଇଂଲିଶ ଏବଂ ଓଡ଼ିଆରେ କ୍ଲିୟର କରିଥିବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କ, ଯେଉଁଟା ଲାଷ୍ଟକୁ ରହିଲା ପେପର୍ ଟୁଟା, ନା ନା, ପେପର୍ ଟୁ ନୁହେଁ, ଲାଷ୍ଟକୁ ଯେଉଁଟା ରହିଲା, ସେଥିରେ ଦେଖନ୍ତୁ ଆପଣଙ୍କୁ 20 ମାର୍କ ରଖିବାକୁ ପଡ଼ିବ ମିନିମମ୍। ଆପଣଙ୍କର test is 20 candidate securing minimum 20 mark ରଖିବାକୁ ପଡ଼ିବ। ତେଣୁ ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ ଯେ ସିଲାବସ୍ ମଧ୍ୟ କ'ଣ ଅଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଦେଖିଦେବା। ଫିଜିକାଲ୍ ଏଫିସିଏନ୍ସି ଦେଖନ୍ତୁ, ମେନ୍ଙ୍କର ରନିଂ ହେଉଛି 1.6 କିଲୋମିଟରକୁ 8 ମିନିଟ୍ରେ ସାରିବାକୁ ପଡ଼ିବ। ଓମେନ୍ଙ୍କର 1.6 କିଲୋମିଟରକୁ 12 ମିନିଟ୍ରେ ସାରିବାକୁ ପଡ଼ିବ। ତେଣୁ ଏଠି କହିଦେଇଛନ୍ତି ଯେ physical efficiency test at their own risk। ତାହେଲେ ସେ କ୍ୟାଣ୍ଡିଡେଟ୍ ମାନେ ନିଜ ରିସ୍କରେ ହିଁ ଆପିୟର କରିବେ। ଆପଣ ତଳେ ଦେଖିବେ ଯେ ଗୋଟେ ତଳେ ଗୋଟେ ଦେଖିବେ, ଗୋଟେ ଡିକ୍ଲାରେସନ୍ ବି ଥିବ, ଯେଉଁଥିରେ ଓନ୍ ରିସ୍କରେ ହିଁ ଆପଣମାନେ ଫିଜିକାଲ୍ ଆପିୟର କରୁଛନ୍ତି ବୋଲି ଲେଖିକି ଦେବାକୁ ପଡ଼ିବ। ଏନ୍ସିସି ଦେଖନ୍ତୁ, ଯେମିତି ଆଗରୁ କହିଥିଲି ଯେ ଏନ୍ସିସିରେ ଆପଣମାନଙ୍କର ସାର୍ଟିଫିକେଟ୍ ପାଇଁ ଏ ପାଇଁ ଗୋଟେ ମାର୍କ, ବି ପାଇଁ 2 ମାର୍କ, ସି ପାଇଁ 3 mark. Place and date of computer based recruitment ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲେ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ମେରିଟ୍ ଲିଷ୍ଟ ଏକ୍ଜାମ୍ ସରିଲା ପରେ ହିଁ ଯାଇକି ଆପଣଙ୍କୁ ଦିଆଯିବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ, କେମିତି ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଏଠି ପଳେଇ ଆସିଲା, ଆନେକ୍ସର ପଳେଇ ଆସିଲା ଯେ ପ୍ରୋସିଡର ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପ୍ଲାଏ କରିବା ପୂର୍ବରୁ, କ'ଣ କ'ଣ ଆପଣ ରେଡ଼ି କରି ରଖିବେ। Mobile number verified through OTP, ଯେଉଁଟା OTP ଦ୍ୱାରା ହିଁ OTP ଆସିପାରୁଥିବ, ଇମେଲ୍ ID, ତାପରେ scan colour passport size recent photograph, 6 ମାସରୁ କମ୍ ହେଇଥିବା ଦରକାର, ଅଧିକ ହେଇନଥିବା ଦରକାର, 11 କେବିରୁ 80 କେବି ହେଇଥିବ, ସ୍କାନ୍ ସିଗ୍ନେଚର୍ ମଧ୍ୟ 5ରୁ 50 କେବି ଭିତରେ ହେଇଥିବ। ତାପରେ ଆପଣଙ୍କ ପାଖରେ କ'ଣ ଥିବା ଦରକାର ନା photo signature in order to meet specified image, photo signature resized by resize ହେଇକି ଥିବା ଦରକାର। ଆପଣଙ୍କୁ ଗାଇଡ଼ କରାଯିବ ଯେ କେମିତି ସେଠି ଆପଣ ରିସାଇଜ୍ କରିପାରିବେ। ଫଟୋଗ୍ରାଫ ଯଦି ଆପଣ ବ୍ଲର୍ଡ ହେଇକି ଥିବ, ଇନଏଲିଜିବୁଲ୍ ବା ଇଲିଜିବୁଲ୍ ବା ସିଗ୍ନେଚର୍ ଆପଣଙ୍କ ଦେଖାଯାଉନଥିବ, ତାହେଲେ ଗୋଟେ ରିଜେକ୍ଟ କରିଦିଆଯିବ। ତାହେଲେ ବ୍ୟାକଗ୍ରାଉଣ୍ଡ କ'ଣ ହେଇଥିବା ଦରକାର? ଲାଇଟ୍ କଲର୍ ହେଇଥିବା ଦରକାର ଏବଂ white and the eyes should be open। ଏବଂ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ହେଇଥିବା ଦରକାର? ଯଦି ହ୍ୱାଇଟ୍ ହେଇଛି ତ ଭଲ, ପ୍ରିଫରେବୁଲ୍ ଅଛି। ତେଣୁ ଆପଣଙ୍କର ଆଖି ମଧ୍ୟ ଖୋଲା ଥିବା ଦରକାର। ତେଣୁ ଆପଣ ନିଜ ମୋବାଇଲ୍ ନମ୍ବର ଦେବାକୁ ସେମାନେ ଆଡ଼ଭାଇସ୍ କରୁଛନ୍ତି। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେମିତି ରେଜିଷ୍ଟ୍ରେସନ୍ କରିବେ ନା ଫାଷ୍ଟ ବେସିକ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ଡିଟେଲ୍ଡ ରେଜିଷ୍ଟ୍ରେସନ୍ ହେବ। ବେସିକ୍ ରେଜିଷ୍ଟ୍ରେସନ୍ କ'ଣ କରିବାକୁ ପଡ଼ିବ ନା ନ୍ୟୁ ୟୁଜର୍ରେ ଆପଣ କ୍ଲିକ୍ କରିବେ, ଯଦି ଆପଣ ନୂଆ, ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି। ତାପରେ ଆପଣଙ୍କୁ ଯାହା ଡକୁମେଣ୍ଟ ସବୁ ମାଗିବ, ଯାହା ଇନଫର୍ମେସନ୍ ମାଗିବ, ଫିଲ୍ଅପ୍ କରିବେ ଏବଂ ତାପରେ ବେସିକ୍ ରେଜିଷ୍ଟ୍ରେସନ୍କୁ ଯିବେ। ବେସିକ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କ'ଣ ଦରକାର ହେବ? ଆପ୍ଲିକାଣ୍ଟ ଫୁଲ୍ ନେମ୍, ତାପରେ gender, nationality, email, confirmity email, mobile number, OTP, ତାପରେ ଟାଇପ୍ ଅଫ୍ ତାପରେ ଦେଖୁଛି। ତାପରେ ଦେଖନ୍ତୁ, କ୍ଲିକ୍ ମୋବାଇଲ୍ OTP, ତାପରେ ହେଉଛି ଟାଇପ୍ ଭେରିଫିକେସନ୍ କୋଡ଼୍ ଯାହା ଆସିଲା, କ୍ୟାପଚା କୋଡ଼୍ ଆପଣ ଦେବେ। ତାପରେ check box and declaration, click submit। ତାପରେ ହେଉଛି ଆପଣଙ୍କ ଇମେଲ୍ ଆଇଡ଼ିକୁ ଆପଣଙ୍କର ରିଫରେନ୍ସ ନମ୍ବର ପଳେଇ ଆସିବ। ତାପରେ ଡିଟେଲ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଡିଟେଲ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ପର୍ସନାଲ୍ ଡିଟେଲ୍ ଦେବାକୁ ପଡ଼ିବ, ଏଜୁକେସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ପୁଣି ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଇନଷ୍ଟ୍ରକ୍ସନ୍ ଯାହା ଫଟୋ ପ୍ରତି ସେଗୁଡ଼ାକ ଦେଖିବାକୁ ପଡ଼ିବ। ସିଗ୍ନେଚର୍ ଅପଲୋଡ଼ କରିବେ, ପ୍ରିଭ୍ୟୁ କରିବେ। ତାପରେ ଏକ୍ଜାମିନେସନ୍ ଫି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ଦେବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ଦେବା ପରେ ଦେଖାଉଛି ଆପଣଙ୍କୁ, ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ ଦେବା ପରେ ତାପରେ ଆପଣଙ୍କୁ ଆପ୍ଲିକେସନ୍ ପ୍ରିଣ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ୍ ପ୍ରିଣ୍ଟ କଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ଆପ୍ଲାଏ ହେଇଗଲା। ତାପରେ ଇଏ ସବୁ ଅଣ୍ଡରଟେକିଂ, ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ ବା ଆମର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ, ଏମ୍ପ୍ଲୟିଜ୍ ହୁଅନ୍ତୁ। ତାପରେ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେମିତି ସେତେବେଳେ କହୁଥିଲି, ଯେଉଁ ଅଛି ଡିକ୍ଲାରେସନ୍ଟା ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଆପଣଙ୍କୁ ଏମିତି ଆଗକୁ ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଉପରେ ଯାହା ଆସୁଛି ଆମେ ଦେଖେଇଦେବୁ ଯେ ସମ୍ପୂର୍ଣ୍ଣ ରୂପେ ଦେଖେଇବୁ, କେମିତି ଆପ୍ଲାଏ ହେଉଛି ତାକୁ ମଧ୍ୟ ଦେଖେଇବୁ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ବନ୍ଧୁମାନଙ୍କ ପାଖ ସହିତ ସେୟାର କରନ୍ତୁ, କାରଣ ଆମେ ଆପଣଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ହିଁ ଦେଉଛୁ। ଆମେ ଏମିତି ସେମିତି କୌଣସି ଇନଫର୍ମେସନ୍ ଦେଉନାହୁଁ। ତେଣୁ ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମେ ଆପଣଙ୍କୁ ଆଗକୁ ମଧ୍ୟ ଏମିତି ଇନଫର୍ମେସନ୍ ଦେଉଥିବୁ। ଧନ୍ୟବାଦ।